ଦାସଙ୍କ ଜୟନ୍ତୀ ଏବଂ 14ତମ ଜିଲ୍ଲାସ୍ତରୀୟ ଆଇନଜୀବୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ହୋଟେଲ ରୟାଲ କଳିଙ୍ଗ ପରିସରରେ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ 14ତମ ଜିଲ୍ଲାସ୍ତରୀୟ ଆଇନଜୀବୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଧ୍ୟକ୍ଷ ଓ କୋରାଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜି ବଡ଼ ଖୁସିର କଥା ଯେ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନ୍ ତରଫରୁ 14ତମ ବାର୍ଷିକୋତ୍ସବ ସହିତ ଶତାବ୍ଦୀର ସୂର୍ଯ୍ୟ, ଆମ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇ 176ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅତ୍ୟନ୍ତ ଖୁସିର କଥା, କାରଣ ଆମ ଓଡ଼ିଆ ଅସ୍ମିତାର ସ୍ୱାଭିମାନର ପରିଚୟ ହେଉଛନ୍ତି ମଧୁବାବୁ। ଏବଂ ନିଶ୍ଚିତ ଭାବରେ ଗୋଟେ ଜାତି ଆଗକୁ ଯିବା ପାଇଁ ହେଲେ ତାର ଇତିହାସ, ତାର ଅସ୍ମିତା ସମ୍ପର୍କରେ ସମସ୍ତଙ୍କର ଜାଣି ରଖିବା ଦରକାର। ଏବଂ ପୂଜ୍ୟ ପୂଜାର ସମ୍ମାନ ଯେଉଁ ପରମ୍ପରା ଚାଲି ଆସିଛି ଆମ ଦେଶରେ, ଆମ ରାଜ୍ୟରେ, ଇଏ ତା ପାଇଁ ଏଇ ଯେଉଁ ପ୍ରକାର ଆୟୋଜନ ହେଇଛି, ଓକିଲ ବନ୍ଧୁମାନେ କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ମୋ ତରଫରୁ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଉଚିତ ଓଡ଼ିଶାକୁ ଗୋଟେ ରାଜ୍ୟ ଭାବରେ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ସଂସ୍କୃତ ପାଇଁ, ପରମ୍ପରା ପାଇଁ। ଯେ ପର୍ଯ୍ୟନ୍ତ ଆମ ଭିତରେ ସେ ସ୍ୱାଭିମାନ ବା ସେ ଗର୍ବ ନ ଆସିଛି, ସେ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଜାତି ହିସାବରେ ଆମେ ଆଗକୁ ଯାଇପାରିବା ନାହିଁ। ତ ଆଜିର ଦିନରେ ନିଶ୍ଚିତ ଭାବରେ ଶପଥ ନେବାର ଦିନ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ, ସେ ସ୍ୱପ୍ନକୁ କିଭଳି ଭାବରେ ତାଙ୍କର ଉତ୍ତରଦାୟିତା ହିସାବରେ, ଉତ୍ତର ପୁରୁଷ ହିସାବରେ ଆମେମାନେ ସାକାର କରିପାରିବା, ସେ ଶପଥ କରିବାର ଦିନ। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଆଜି ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ କହୁଛି, ମୁଁ ଜଣେ ଓଡ଼ିଆ, ମୁଁ ଗର୍ବିତ।
ଆମ ଓଡ଼ିଆ ଅସ୍ମିତାର ସ୍ୱାଭିମାନର ପରିଚୟ ହେଉଛି ମଧୁବାବୁ। ଆମେ ନିଶ୍ଚିତ ଭାବେ ଗର୍ବ କରିବା ଦରକାର କି ଓଡ଼ିଶା ଗୋଟେ ରାଜ୍ୟ ବୋଲି ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା ପାଇଁ ଯେପର୍ଯ୍ୟନ୍ତ ଆମମାନଙ୍କ ଭିତରେ ସ୍ୱାଭିମାନ ଓ ଗର୍ବ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ମଧୁବାବୁ ଦେଖିଥିବା ସ୍ୱପ୍ନକୁ ଆମେ ତାର ଉତ୍ତରଦାୟୀ ଭାବେ ସ୍ୱୀକାର କରିବାକୁ, ସାକାର କରିବାକୁ ଶପଥ ନେବା ଆଜିର ଦିନ ବୋଲି ଶ୍ରୀଯୁକ୍ତ ଦାସ ନାୟକ କହିଥିଲେ। ଅନ୍ୟପଟେ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଓକିଲମାନଙ୍କ ମଧ୍ୟରେ ଏକତା ଓ ଭାଇଚାରାକୁ ବାନ୍ଧି ରଖିବାକୁ ଟ୍ୟାକ୍ସ ବାର ଆସୋସିଏସନ ଯେଉଁ ଦୃଢ଼ ପ୍ରୟାସ କରିଛି, ତାହା ସ୍ୱାଗତ ଯୋଗ୍ୟ। ତେଣୁ ସମସ୍ତ ସଂଘ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଶେଷ କରି ଯେଉଁ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ହୋଇଛି ଓ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ତାହା ମଧୁବାବୁଙ୍କ ଅବଦାନ ବୋଲି ଶ୍ରୀଯୁକ୍ତ ଘଡ଼ାଇ କହିଥିଲେ।
ଆଜି ଟ୍ୟାକ୍ସ ବାର ଆସୋସିଏସନ୍ ସାରା ଯାଜପୁର ଜିଲ୍ଲାର ବହୁ ଓକିଲଙ୍କୁ, କେଉଁଝରର ବହୁ ଓକିଲଙ୍କୁ ଏକାଠି କରି ଆଜି ଉତ୍କଳ ଗୌରବ ମଧୁସୂଦନଙ୍କର 146ତମ ଜୟନ୍ତୀ ପାଳନ କରିଛନ୍ତି। ମୁଁ ଦେଖୁଛି ଆଜି ଓକିଲ ଏ ଅନୁଷ୍ଠାନ ମଧୁବାବୁଙ୍କ ଜୟନ୍ତୀ ପାଳନ ଉତ୍ସବରେ ଓକିଲମାନଙ୍କ ଭିତରେ ଗୋଟେ ଏକତା ଆଣିବା ପାଇଁ, ଅନବଦ୍ୟ ଏକତା ଆଣିବା ପାଇଁ ଟ୍ୟାକ୍ସ ବାର ଆସୋସିଏସନ୍ ପ୍ରୟାସ କରିଛି। ଯଥାର୍ଥରେ ଯେଉଁ ମହାନ ମଣିଷମାନେ ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ ଅବଦାନ ଦେଇଯାଇଛନ୍ତି, ବିଶେଷ କରି ମଧୁବାବୁ ଆଜି ଯେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ଇଏ ମଧୁବାବୁଙ୍କର ଅବଦାନ ଅନେକ ଥିଲା। ଆମେ ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ରହିଛି, ଆମେ ସେମାନଙ୍କୁ ଭୁଲି ପାରିବା ନାହିଁ। ଯଥାର୍ଥରେ ଆଜି ଦିନରେ ତାଙ୍କର ଅମର ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଛି। ମୋର ଆନନ୍ଦିତ, ବହୁ ସଂଖ୍ୟାରେ ଓକିଲମାନେ ଯୋଗଦାନ କରିଛନ୍ତି ଏକ ମହାନ ମଣିଷକୁ ସମ୍ମାନ ଦେବା ପାଇଁ, ମଧୁସୂଦନଙ୍କୁ ସମ୍ମାନ ଦେବା ପାଇଁ।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ପରିଚାଳନା ହେଉଥିବା ବେଳେ ଏଥିରେ ଜ୍ଞାନେନ୍ଦ୍ର ନାୟକ, ଗୋପୀନାଥ ଦେଓ ଓ ଅଧ୍ୟାପକ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ବିଭିନ୍ନ ଐତିହାସିକ କାର୍ଯ୍ୟ ଉପରେ ବକ୍ତବ୍ୟରେ ଅଭିଭାଷଣ କରିଥିଲେ। ଆଜିର ଏହି ଉତ୍ସବରେ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ଆସୋସିଏସନର ସଭାପତି ଓ ସମ୍ପାଦକ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ଟ୍ୟାକ୍ସ ବାର ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଆଇନଜୀବୀ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।